ଆମେ ସାହିତ୍ୟରେ ପଢ଼ିଛେ, ଇତିହାସରେ ବି ପଢ଼ିଛେ, କଥା ବି ରହିଛି ଏବଂ କାଳ କାଳରୁ ମହାପୁରୁଷମାନେ କହିଛନ୍ତି, ମା ବାପାଙ୍କ ଠାରୁ ଶ୍ରେଷ୍ଠ ଏ ଦୁନିଆରେ କେହି ନାହିଁ। କିନ୍ତୁ ଆଜି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦେଖିଲେ ଆପଣଙ୍କ ଛାତିର କୋହକୁ ବି ଆପଣ ଅଟକାଇ ପାରିବେ ନାହିଁ। ମା ବାପା ପୁଅଟିଏ ହେଲେ କେତେ ସ୍ୱପ୍ନ ଦେଖନ୍ତି, କେତେ ପ୍ରକାରର ପୂଜା ପଟଳ ବି ମଧ୍ୟ କରିଥାନ୍ତି, ଆଉ ବେଳେବେଳେ ତ ଦାନ ଧର୍ମ ମଧ୍ୟ କରି ଲକ୍ଷାଧିକ ଟଙ୍କା ଉଡ଼ାଇ ଦିଅନ୍ତି। ଏମିତି କ୍ଷେତ୍ରରେ ପୁଅଟିଏ ଯଦି ଅବାଟକୁ ଚାଲିଯାଏ, ତାହେଲେ ମା ବାପାଙ୍କ ଦୁଃଖ କହିଲେ ନ ସରେ। ଆଉ ଏଠି ତ ଘଟଣା ପୁରା ଅଲଗା। ପୁଅ ଖାଲି ଅବାଟରେ ଯାଇନି, ବରଂ ପୁଅର ଟାଙ୍ଗିଆ ଚୋଟରେ ଆକ୍ରମଣରେ ଶିକାର ହୋଇଛନ୍ତି ବାପା ମା, ଆଉ ହୋଇଯାଇଛି ମୃତ୍ୟୁ। କିଏ ବା ଜାଣିଥିଲା ଯମ ଯେ ଏମିତି ଲେଖିଥିଲା, ପୁଅର ଟାଙ୍ଗିଆ ଚୋଟରେ ମା ବାପାଙ୍କର ଜୀବନ ଗଲା। ମୃତ୍ୟୁ ବି ଭାରି ଅଜବ, କେତେବେଳେ କାହା ପାଖରେ କେମିତି ପହଞ୍ଚେ କାହାକୁ ଜଣା ନଥାଏ। ଆଉ ଏଠି ଜାଣିବା ଆଗରୁ ପୁଅର ଟାଙ୍ଗିଆ ଚୋଟରେ ଚାଲିଯାଇଛି ମା ଆଉ ବାପାଙ୍କ ଜୀବନ। ଏମିତି ଘଟଣାଟି ଘଟିଯାଇଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗ୍ରାମରେ ଘଟିଛି ଏହି ଘଟଣା। ଏମିତି ଅଭାବନୀୟ ଅଘଟଣକୁ ଦେଖି ଲୋକେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ପୁଅର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ବାପାର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଖବର ଅନୁସାରେ ଆଜି ସକାଳ ପ୍ରାୟ 7ଟା ସମୟରେ ବସିରା ଗ୍ରାମର ଗୁରୁଚରଣ ମୁଣ୍ଡାଙ୍କ ପୁଅ ଧ୍ୟାନ ମୁଣ୍ଡା ଏକ ଟାଙ୍ଗିଆର ଆକ୍ରମଣ କରିବାକୁ ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣ ଓ ମା ପାଲମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ଧ୍ୟାନ ମୁଣ୍ଡା ଘର ଅଗଣାରେ କାଠ କାଟୁଥିବା ସମୟରେ ବାପା ବାରଣ କରିବାରୁ ପ୍ରଥମେ ବାପାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ବେଳେ ମା ଛଡ଼ାଇବାକୁ ଆସି ଆକ୍ରମଣର ଶିକାର ହୋଇଥିଲେ। କିଏ ବା ଜାଣିଥିଲା ପୁଅର ଟାଙ୍ଗିଆ ଚୋଟରେ ବାପାର ଜୀବନ ଯିବ ଆଉ ମା ବି ତାର ଶିକାର ହେବ, ଆଉ ଶେଷରେ ମା ବି ମୃତ୍ୟୁବରଣ କରିବ। ସତରେ ବିଧାତା କିଭଳି ଏ ଭାଗ୍ୟ ଲେଖିଥିଲା କେଜାଣି। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ମା ପାଲମୁଣ୍ଡାଙ୍କୁ ଘର ପାଖ ଲୋକ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ଥାନା ଅଧିକାରିଣୀ ଦେବକୀ ନାୟକ, ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପୁଅ ଧ୍ୟାନ ମୁଣ୍ଡାକୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଗତ କିଛି ବର୍ଷ ହେବ ଧ୍ୟାନ ମୁଣ୍ଡାର ସ୍ତ୍ରୀ ଘର ଛାଡ଼ି ଅନ୍ୟତ୍ର ଚାଲିଯିବା ପରେ ଘରେ ଧ୍ୟାନ ମୁଣ୍ଡା ତାର ବାପା, ମା ଓ ଦୁଇ ପୁଅଙ୍କ ସହ ରହି ଆସୁଥିଲେ। ତେବେ କିଛି ଦିନ ହେବ ଧ୍ୟାନ ମୁଣ୍ଡାର ମାନସିକ ସ୍ଥିତି ଭଲ ନଥିବା ଜଣାପଡ଼ିଛି, ଯାହାଦ୍ୱାରା ତାର ଦୁଇ ପୁଅଙ୍କ ଉପରୁ ମାର ହାତ ତ ଚାଲି ଯାଇଥିଲା, ଏବେ ଜେଜ ଜେଜେମାଙ୍କ ହାତ ମଧ୍ୟ ଚାଲିଯାଇଥିବା ଜଣାପଡ଼ିଛି।
ଘର କୋଉଠି?
ବସିରା ଆଜ୍ଞା।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ?
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି ଆସିକି ଦେଖୁଥିଲି।
କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ହେଇଛି ବୋଲି ଘଟଣା ଆଗରୁ ଜାଣିଥିବେ?
ଘଟଣା ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା।
କ'ଣ କେମିତି ହେଲା ବୋଲି ଶୁଣିଲେ?
ମୁଁ ଆଜ୍ଞା ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।
କେମିତି କ'ଣ ହେଲା ଏଇଟା?
ଏଇଠି ତା ଝାଡ଼ା ଥିଲା, ପୁତିକି ଯାଉଥିଲା ବେଳେ କାଠ ପୂଜାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେଜାଣି ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଏମିତି ହୁଅନ୍ତି?
ନାଇଁ।
ଆଉ ତମ ମା କେବେଠୁ ଛାଡ଼ିକି ପଳେଇଲେ?
ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ଆଚ୍ଛା।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ। ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।